ସହରର ସୌନ୍ଦର୍ଯ୍ୟ ବଢ଼ାଇଲା ଦଶହରା ପୂଜା। ସର୍ବପ୍ରଥମେ ଶାରଦୀୟ ଦଶହରା ଉପଲକ୍ଷେ ପବିତ୍ର ନ୍ୟୁଜ୍ ଓଡ଼ିଶା ପରିବାର ତରଫରୁ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ବିଗତ 2 ବର୍ଷ କରୋନା ମହାମାରୀ ଯୋଗୁଁ କୌଣସି ପର୍ବପର୍ବାଣୀ ପୂଜା ଆଡମ୍ବର ସହିତ ପାଳିତ ହୋଇପାରିନଥିଲା। ଚଳିତ ବର୍ଷ କରୋନା ମହାମାରୀର ପ୍ରଭାବ କମ୍ ଥିବାରୁ ସମସ୍ତ ପର୍ବପର୍ବାଣୀ ଓ ପୂଜା ବହୁ ଆଡମ୍ବର ସହିତ ପାଳନ କରାଯାଉଥିବାର ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଆଶ୍ୱିନ ମାସ ଦଶମୀରେ ମା ଅଷ୍ଟଭୁଜା ସିଂହବାହିନୀ ମହିଷାସୁର ମର୍ଦ୍ଦନୀ ମା ଦୁର୍ଗାଙ୍କ ପୂଜା କରାଯାଇଥାଏ। କେଉଁଠାରେ ମା ଦୁର୍ଗା 9 ଦିନ ପୂଜା ପାଆନ୍ତି ତ ଆଉ କେଉଁଠି ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ। ଏହି ପୂଜାରେ ସୁନ୍ଦର ସୁନ୍ଦର ମେଢ଼ ମଣ୍ଡପ ତିଆରି କରି ସେଗୁଡ଼ିକକୁ ବିଭିନ୍ନ ପ୍ରକାର ଆଲୋକରେ ସଜେଇ ମାଙ୍କ ପୂଜା କରାଯାଇଥାଏ। ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ। ଏହି ଦୁର୍ଗା ପୂଜାର ସୁନ୍ଦର ପରିବେଶ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ପ୍ରାୟ 8 ଗୋଟି ସ୍ଥାନରେ ମା ଦୁର୍ଗାଙ୍କ ମେଢ଼ ମଣ୍ଡପ ସଜାଯାଇଥିବାର ଦେଖିବାକୁ ମିଳିଛି। ଏଠାରେ ମାଙ୍କୁ ଦର୍ଶନ କରିବା ନିମନ୍ତେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଆସିବାର ଦେଖିବାକୁ ମିଳିଛି। କେତୋଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଲୋକଙ୍କୁ ମନୋରଞ୍ଜନ କରାଯାଉଥିଲା। ଲୋକଙ୍କ ଭିଡ଼ ସମସ୍ତ ମଣ୍ଡପ ମେଢ଼ରେ ବିଭିନ୍ନ ପ୍ରକାର ଆଲୋକୀକରଣ ଯୋଗୁଁ ଉମରକୋଟ ସହରର ସୌନ୍ଦର୍ଯ୍ୟ ବଢ଼ାଇଥିଲା। ମେଢ଼ ନିକଟରେ ଥିବା ବିଭିନ୍ନ ପ୍ରକାର ଖେଳନା ଦୋକାନ, ଚାଟ୍, ଗୁପଚୁପ୍ ଦୋକାନ ଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ଦଶମୀ, ମାଙ୍କ ପୂଜାର ଶେଷ ଦିନ। ଏହାପରେ ବହୁ ଆଡମ୍ବର ସହିତ ମା ଦୁର୍ଗାଙ୍କୁ ବିସର୍ଜନ କରାଯାଇଥାଏ। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।